Praise the Lord. Praise the Lord. ପ୍ରଭୁ ଆପଣ ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ମାନଙ୍କର ଉପସ୍ଥିତି ଆମମାନଙ୍କୁ ଉତ୍ସାହ ପ୍ରଦାନ କରେ। ଆଉ ସମସ୍ତେ ଆମମାନେ ଭିଡିଓ ଖୋଲିକିନା ବସିଛୁ। ଆଉ ଅନେକ ନୂଆ ଭାଇ ଭଉଣୀ ମାନେ ମଧ୍ୟ ଆମମାନଙ୍କ ସହିତ ଜଡିତ ହୋଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ପ୍ରିୟ ଭଉଣୀ ମାନେ, ଆମମାନେ ଅନେକ ବାକ୍ୟ ଗୁଡିକ ଶୁଣୁଛୁ, ଆଜି ମଧ୍ୟ ଆମମାନେ ବାକ୍ୟ ଶୁଣିବା। ଆଉ ପ୍ରଭୁ ଆଜି ମଧ୍ୟ ଆମମାନଙ୍କୁ କଥା କହିବେ। ବୋଝର ସହିତ, ପ୍ରାର୍ଥନାର ସହିତ ଆମମାନେ ବସିବା, ପ୍ରଭୁ ମତେ ତୁମେ କଥା କୁହ। ଆଉ ଯୋଉ ସମୟରେ ଆମମାନେ ପ୍ରାର୍ଥନାର ସହିତ ବସିବା, ହୁଏତ ମୁଁ ଏତେ ପ୍ରସ୍ତୁତ ହେଇପାରି ନପାରେ, ମୋ ପାଖରେ ଏତେ ଜ୍ଞାନ ମଧ୍ୟ ନଥାଏ ନାହିଁ, ମାତ୍ର ପ୍ରଭୁ ଯେ ଆମମାନଙ୍କର କଥା କହିବା ପରମେଶ୍ୱର ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ସେ କଥା କହିବେ। ସମସ୍ତେ ପ୍ରାର୍ଥନାର ସହିତ ବସନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ କଥା କୁହ। ସେ ନିଶ୍ଚିତ ଭାବରେ କଥା କହିବେ। ଆମେ ସାମୁଏଲଙ୍କ ପରି କହିବା, କୁହନ୍ତୁ ପ୍ରଭୁ, ଆପଣଙ୍କର ଦାସ ଶୁଣୁଅଛି। ଆଜି ଆମେ ସମସ୍ତେ କହିପାରିବା, କୁହନ୍ତୁ ପ୍ରଭୁ, ଆପଣଙ୍କର ଦାସୀ ଶୁଣୁଅଛି। ସେ ନିଶ୍ଚିତ ଭାବରେ ଆଜି କଥା କହିବେ ପ୍ରିୟ ଭଉଣୀ ମାନେ। ତ ଆସନ୍ତୁ ଆମେ ସିଧାସଳଖ ବାକ୍ୟ ନିକଟକୁ ଯିବା। ଆମେ ଖୋଲିବା ଯିଶାଇୟ ପୁସ୍ତକ 60ର 1 ପଦ।
ଉଠ, ଦୀପ୍ତିମତୀ ହୁଅ, କାରଣ ତୁମର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। ଆଉ ପଢିବି?
ସେତିକି। କାହାକୁ ଉଠିବା ପାଇଁ କୁହାଯିବ? ଯେ ବସିଥିବେ ସେମାନଙ୍କୁ କଣ ବୋଲି କୁହାଯିବ? ଉଠ, ଦୀପ୍ତିମତୀ ହୁଅ। ଯେ ବସିଥିବେ ତାକୁ କଣ କହିବେ? ଉଠ ବୋଲି କହିବେ। ଆମମାନଙ୍କୁ କେଉଁ କେଉଁ ବିଷୟ ବସାଇ ଦିଏ? ଆମମାନଙ୍କୁ ଅନେକ ସମୟରେ ଲୋକମାନେ ଆମମାନଙ୍କୁ ଉଠିବା ପାଇଁ ଦିଅନ୍ତି ନାହିଁ, ବସିଥ ବୋଲି କହିବେ। ଅନେକ ସମୟରେ ଆମମାନଙ୍କର ରୋଗ ଆମମାନଙ୍କୁ ବସାଇ ଦେଇଥାଏ, ଆମମାନଙ୍କର ପରିସ୍ଥିତି ଆମମାନଙ୍କୁ ବସାଇ ଦେଇଥାଏ, ଆମମାନଙ୍କର ଦୁର୍ବଳତା ଗୁଡିକ ଆମମାନଙ୍କୁ ବସାଇ ଦେଇଥାଏ, ଆମର ପାପ ଆମମାନଙ୍କୁ କଣ କରିଦେଇଥାଏ? ବସାଇ ଦେଇଥାଏ। ମାତ୍ର ଏ ସ୍ଥାନରେ ଲେଖାଯାଉଛି କାହାକୁ? ବସିଲା ଲୋକକୁ କଣ କରାଯାଏ? ଉଠାଯାଏ। ଶୋଇଥିବା ଲୋକକୁ ମଧ୍ୟ କଣ କରାଯାଏ? ଉଠ ବୋଲି କୁହାଯାଏ। ତ ଏ ସ୍ଥାନରେ କେଉଁ ଦେଖିବେ ଆପଣ ମାନେ ଯଦି ନିହିମିୟା 1ର 4ରେ ଲେଖାଯାଉଛି, ନିହିମିୟା ଯୋଉ ସମୟରେ ଶୁଣିଲେ ଆମମାନଙ୍କୁ କଣ ବସାଏ, ମୁଁ ତାହା କହୁଛି ପ୍ରିୟ ଭଉଣୀ ମାନେ, କୁସମ୍ବାଦ ଆମମାନଙ୍କୁ କଣ କରେ? ବସେଇ ଦିଏ। ଖରାପ ସମ୍ବାଦ ଯୋଉ ସମୟରେ ଆମେ ଶୁଣୁ, ଆମେ କଣ କରୁ? ବସି ପଡୁ। ନିହିମିୟା ଯୋଉ ସମୟରେ ଶୁଣୁଛନ୍ତି ଯେ ଯିରୂଶାଲମର ପ୍ରାଚୀର ଗୁଡିକ ଭଗ୍ନ ହେଇଯାଇଛି, ଦୁଆର ଗୁଡିକ ଭାଙ୍ଗି ଯାଇଛି, ସେ ସମୟରେ ସେ ଖବର ଶୁଣି, ପଢନ୍ତୁ 1ର 4। ପାଇଲେ କି ନିହିମିୟା? ନୂତନ ନିୟମରେ ଅଛି ବୋଧେ, ଦେଖନ୍ତୁ।
ତହୁଁ ମୁଁ
ଏହି କଥା ଶୁଣନ୍ତେ
ବସି ରୋଦନ କଲି ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମୁରେ ଉପବାସ ଓ ପ୍ରାର୍ଥନା କରି କହିଲି।
ଓକେ, ମୁଁ ବସି କଣ କଲି? ରୋଦନ କଲି। ଆଜି ଭଲ ପଢିବା ପାଇଁ କମ୍ପିଟିସନ ଆମେ ଲାଗିଛୁ, ତିନିଟା ଡିଭାଇସ ଲାଗିଛନ୍ତି। ତ ଚାଲୁ, ତ ମୁଁ ବସି ଶୁଣିଲି। ଉପର ପଦ ପଢନ୍ତୁ, କଣ ପାଇଁ ସେ ବସି ରୋଦନ କରୁଛନ୍ତି? 3 ପଦ।
ସେତେବେଳେ ସେମାନେ ମତେ କହିଲେ, ବନ୍ଦିତ୍ୱରୁ ରକ୍ଷିତ ସେହି ପ୍ରଦେଶସ୍ଥ ଅବଶିଷ୍ଟ ଲୋକେ ମହା ଦୁଃଖ ଓ ଅପମାନରେ ଅଛନ୍ତି। ମଧ୍ୟ ଯିରୂଶାଲମର ପ୍ରାଚୀର ଭଗ୍ନ ହୋଇ ରହିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି।
ହଁ, ଯୋଉ ସମୟରେ ଆମେ କିଛି ଗୋଟେ ଖରାପ ସମ୍ବାଦ ଶୁଣୁ, କିଏ ଗୋଟେ ମରିଗଲା ବୋଲି ଆମେ ଶୁଣୁ କି କିଛି ଗୋଟେ ଖରାପ ଖବର ଆମମାନଙ୍କୁ ଶୁଭାଯାଏ, ସେ ସମୟରେ କଣ ହେବ? ଆମେ ବସି ପଡୁ। ଏ ସ୍ଥାନରେ ମଧ୍ୟ ପରମେଶ୍ୱର ଚାହୁଁନାହାନ୍ତି ଆମମାନଙ୍କୁ ଲୋକମାନେ ନାଇଁ ତୁଇ ବସିବା କଥା ବୋଲି କହିବେ। ଆମକୁ ଆମମାନଙ୍କର ରୋଗ, ଆମମାନଙ୍କର ପରିସ୍ଥିତି କହିବ ନାଇଁ ତୁଇ ବସିଥା ବୋଲି କହିବେ। ମାତ୍ର ପରମେଶ୍ୱର ଚାହାନ୍ତି ନାହିଁ ଯେ ଆମେ ଗୋଟେ ଜାଗାରେ କଣ କରିବୁ, ବସିଥିବୁ ବୋଲି। ଏଫିସୀୟ 5ର 14 ପଢନ୍ତୁ, କଣ ଲେଖାଯାଏ ସେ ସ୍ଥାନରେ?
ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ,
ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ,
ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ।
ଉକ୍ତ ଅଛି, ଲେଖା ଅଛି କଣ? ହେ ନିଦ୍ରିତ ଜାଗ। କାହିଁକି ଜାଗ? କାରଣ ଖ୍ରୀଷ୍ଟ ତୁମ୍ଭମାନଙ୍କୁ କଣ କରିବେ? ଆଲୋକ ପ୍ରଦାନ କରିବେ। ଆମମାନଙ୍କୁ ପରମେଶ୍ୱର କାହିଁକି ଉଠାଇବା ପାଇଁ ଚାହୁଁଛନ୍ତି? କାରଣ ସେ ଆମମାନଙ୍କୁ ଆଲୋକ ଦେବା ପାଇଁ ଚାହୁଁଛନ୍ତି। ପ୍ରିୟ ଭଉଣୀ, ଆଜି ଆମେ କାହିଁକି ବସିଛୁ? ଆମେ ଅନେକ ଜାଗାରେ ଆମେ ଆଲୋକ ପାଇନାହୁଁ, ତେଣୁ ଆମେ ବସି ରହିଅଛୁ, ଅସହାୟ ଭାବରେ ବସି, ମୁଇଁ କେମିତି କରିବି, ମୁଇଁ କଣ କରିବି, ମତେ କିଛି ହେବ ନାହିଁ ବୋଲି ଆମେ କଣ କରିଛୁ? ବସିଛୁ। ମାତ୍ର ଆମର ପରମେଶ୍ୱର କହୁଛନ୍ତି, ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଆଉ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ କଣ ହେଇଛି? ଉଦିତ ହେଇଛି। କାହାର ପ୍ରତାପ? ସଦାପ୍ରଭୁଙ୍କର ପ୍ରତାପ ଆମମାନଙ୍କ ଉପରେ ଉଦିତ ହେଇଛି। ତେଣୁ ପରମେଶ୍ୱର ଆମମାନଙ୍କୁ, ସେ ଲୋକମାନେ ବସାଇଲେ ତୁମେ ବସି ରୁହ ନାହିଁ। ତୁମର ପରିସ୍ଥିତି ଯଦି ତୁମକୁ ବସାଇଛି, ତାହେଲେ ତୁମେ ସେ ସ୍ଥାନରେ ବସି ରୁହ ନାହିଁ। ରୋଗ ଯଦି ତୁମକୁ ବସେଇଛି, ସେ ସ୍ଥାନରେ ତୁମେ କଣ କର ନାହିଁ? ବସି ରୁହ ନାହିଁ, ଉଠ। ଆମମାନଙ୍କୁ ଉଠିବାର ଅଛି ପ୍ରିୟ ଭଉଣୀ ମାନେ। ଆମମାନଙ୍କର ଅଣ୍ଟାକୁ ଆମେ ବାନ୍ଧି କଣ କରିବାର ଅଛି? ଉଠିବାର ଆବଶ୍ୟକତା ରହିଛି। କାରଣ ଆମର ପରମେଶ୍ୱର ଆମମାନଙ୍କୁ କଣ କରିବେ? ଆଲୋକ ପ୍ରଦାନ କରିବେ। ଆଉ ସେ ଯୋଉ ସମୟରେ ଆମମାନଙ୍କୁ ଆଲୋକ ଦେଖେଇବେ, ଆମମାନେ ବସି ରହିବା ନାହିଁ, ଆମେ କଣ କରିବା? ଉଠିବା। ଗୀତ ସଂହିତା 3:2 ଆଉ 3 କେ ଜଣେ ପଢନ୍ତୁ।
କେତେ କହିଲେ?
ଗୀତ ସଂହିତା 2, ସରି, 3:2 ଆଉ 3।
ଅନେକ ମୋ ପ୍ରାଣ ବିଷୟରେ କହନ୍ତି, ପରମେଶ୍ୱରଙ୍କ ନିକଟରେ ତାହା ପାଇଁ ପରିତ୍ରାଣ ନାହିଁ। ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋ ଚତୁର୍ଦିଗରେ ଢାଲ ସ୍ୱରୂପ, ମୋହର ଗୌରବ ଓ ମସ୍ତକ ଉଠାଇବାର କର୍ତ୍ତା ଅଟ।
ହଁ, ଏ ସ୍ଥାନରେ ଆମେ ଦେଖୁଛୁ ଅନେକ ଆମର ବିଷୟରେ କହିବେ, ଏ ଗୋଟେ କି ଏ ଗୋଟେ ଠିକ ବାଟରେ ଆସିପାରିବ? ଲୋକମାନେ କଣ କହୁଛନ୍ତି ଏ ସ୍ଥାନରେ? ଆର ପାଇଁ ଆହୁରି କଣ ନାହିଁ? ପରିତ୍ରାଣ ନାହିଁ। ଏ ଲୋକ ଠିକ ହେବ? ଆକୁ ଯେତିକି କହିଲେ ମିଶା ଏ କଣ ହେବ ନାହିଁ? ଠିକ ହେବ ନାହିଁ। ଆମମାନଙ୍କର ମୁଣ୍ଡ କେଉଁ ବିଷୟରେ ତଳକୁ ହେଇଯାଇଥାଏ ପ୍ରିୟ ଭଉଣୀ ମାନେ? ଅପମାନ ଦ୍ଵାରା ଆମର ମସ୍ତକ କଣ ହେଇଯାଇଥାଏ? ତଳକୁ ହେଇଯାଏ। ଆମର ଅପମାନ ଦୂର କରିବା ପରମେଶ୍ୱର ସେ ଅଟନ୍ତି। ମୁଣ୍ଡ କେତେବେଳେ ତଳକୁ ହୁଏ? ଯୋଉ ସମୟରେ ଅପମାନ ଆସେ, ସେ ସମୟରେ ଆମର ମୁଣ୍ଡ କଣ ହେଇଯାଇଥାଏ? ତଳକୁ ହେଇଯାଇଥାଏ। ମାତ୍ର ଆମମାନଙ୍କର ମସ୍ତକ ଉଠାଇବା କର୍ତ୍ତା ସେ ଆମମାନଙ୍କର ଅପମାନକୁ କଣ କରିବେ? ଦୂର କରି ଆମମାନଙ୍କର ମସ୍ତକକୁ ସେ କଣ କରିବେ? ଉଠେଇବେ। ଛି, ଏମାନଙ୍କର ଜୀବନ ଏମିତି, ଏମାନେ ଏମିତି ସେମିତି, ଏମାନଙ୍କର ଦେହ ଏମିତି ହେଲା ବୋଲି ଲୋକମାନେ ଯୋଉ ସମୟରେ ଆମମାନଙ୍କୁ ଅପମାନିତ କରୁଥାନ୍ତି, ସେଇ ସମୟରେ ମୋହର ଗୌରବ ଓ ମୋ ମସ୍ତକ ଉଠାଇବାର କର୍ତ୍ତା କେ ଅଟନ୍ତି? ସେ ଅଟନ୍ତି। ଆମକୁ କହୁଛନ୍ତି, ମୁଣ୍ଡ ତଳକୁ କରି କାହିଁକି ତୁମେ ଜୀବନ କାଟୁଛ? ଏମିତି ଦିନ ଥିଲା ପ୍ରିୟ ଭଉଣୀ ମାନେ, କିଏ ମୁଣ୍ଡ ତଳକୁ କରି ଜୀବନ କାଟିବ? ପଶୁମାନେ ଜୀବନ କାଟିବେ ମୁଣ୍ଡ ତଳକୁ କରି। ପଶୁମାନଙ୍କୁ କଣ ଦରକାର? ଖାଇବାଟା ଦରକାର, ଖାଇବେ, ଶୋଇବେ ଆଉ ଶାରୀରିକ ଅଭିଳାଷ। ଏ ତିନିଟା ବିଷୟ ହେଲେ ସେମାନଙ୍କୁ କଣ ସେକ୍ସୁଆଲ ଡିଜାୟାର ସେମାନଙ୍କର ପୂର୍ଣ୍ଣ ହେବାର ଅଛି, ପେଟ ପୂରିବାର ଅଛି, ଶୋଇବାର ଅଛି। ସେତିକି ହେଲେ ପଶୁ ମାନଙ୍କର କଣ ହେଇଗଲା? ହେଇଗଲା। ଦିନ ଥିଲା ଆମେ ମାନେ ମଧ୍ୟ ଠିକ ସେ ପ୍ରକାର ହିଁ ଜୀବନ ଆମେ କଣ କରୁଥିଲୁ? ଅତିବାହିତ କରୁଥିଲୁ। ମାତ୍ର ଧନ୍ୟ ସେ ପରମେଶ୍ୱର, ତାଙ୍କର ସେଇ ପ୍ରତାପ, ତାଙ୍କର ସେଇ ଆଲୋକ ଆମମାନଙ୍କର ଉପରେ କଣ ହେଇଛି? ଉଦିତ ହେଇଛି। ଆଉ ସେ ଆମମାନଙ୍କର ମୁଣ୍ଡକୁ କଣ କରିଛନ୍ତି? ଉଠେଇଛନ୍ତି। ସେ କହିଛନ୍ତି, ବାପାରେ, ମାରେ, ଖାଲି ଖାଇବାଟା, ପିନ୍ଧିବାଟା, ରହିବାଟା, ଘର ସଂସାର କରିବାଟା, ଏତିକି ହିଁ ତୋର ଜୀବନ ନାହିଁ। ମୁଣ୍ଡକୁ ତୁମେ କଣ କର? ଉଠାଅ। ଆମମାନଙ୍କର ମସ୍ତକ ଉଠେଇବାର କର୍ତ୍ତା ହଉଛନ୍ତି ସେଇ ସଦାପ୍ରଭୁ। ସେ କହୁଛନ୍ତି ନା, ଉଠ, ଦୀପ୍ତିମତୀ ହୁଅ। ତୁମ୍ଭର ଦୀପ୍ତି କଣ? ଆମର ନିଜର ଦୀପ୍ତି ଉଦିତ ହେଇଛି ପ୍ରିୟ ଭଉଣୀ ମାନେ। ଆମର ବାପାଙ୍କର ଦୀପ୍ତି ଉଦିତ ହେଇଛି କି ନାଇଁ ଆମେ ଜାଣିନାହୁଁ, ଆମର ପାଳକଙ୍କର ଦୀପ୍ତି ହେଇଛି କି ନାଇଁ, ମୋ ନିଜ ଦୀପ୍ତି, ମୋ ପରମେଶ୍ୱର ମତେ କହୁଛନ୍ତି, ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଆଉ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ କଣ ହେଇଛି? ଉଦିତ ହେଇଛି। ସେ ସଦାପ୍ରଭୁଙ୍କର ଆଲୋକ, ସେ ଆଲୋକ ପ୍ରଦାନ କରିବା ପରମେଶ୍ୱର କଣ କରିଛନ୍ତି? ଆମମାନଙ୍କୁ ଦୀପ୍ତିମତୀ କରି ଉଠାଉଛନ୍ତି। ଆମମାନଙ୍କର ମସ୍ତକ ଉଠାଇବା କର୍ତ୍ତା ସେ ଅଟନ୍ତି। ଆମେ କେମିତି ଲୋକ? ଆମେ ଜଗତ ବିଷୟରେ ଅଣ୍ଡାଳି ହେବା ଲୋକ। କଲସୀୟରେ ଲେଖାଗଲା, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। କେତେବେଳେ ଆମେ ସେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା? ଯୋଉ ସମୟରେ ଆମର ପରମେଶ୍ୱର ଆମମାନଙ୍କର ମସ୍ତକକୁ ସେ କଣ କରୁଛନ୍ତି? ଉଠାଉଛନ୍ତି। ନହେଲେ ଆମେ ଜୁମରେ ଏମିତି ବସିଥିବା ଲୋକ, ଆତ୍ମିକ ଆମମାନଙ୍କର ଆତ୍ମା ବିଷୟରେ ଆମେ ଚିନ୍ତା କରିବା ଲୋକ, ଆମେ କଣ ଖାଇବୁ, କଣ ପିନ୍ଧିବୁ, କେମିତି କରିବୁ, ଏସବୁ ବିଷୟରେ ଆମେ କେମିତି ହେବା ଲୋକ, ଦରାଣ୍ଡି ହେବା ଲୋକ। ମାତ୍ର ଆମର ପରମେଶ୍ୱର ଆମମାନଙ୍କର ମସ୍ତକକୁ ସେ କଣ କରିଛନ୍ତି? ଉଠାଇଛନ୍ତି। କି ସାମର୍ଥ୍ୟବାନ ପରମେଶ୍ୱର ସେ ଅଟନ୍ତି। ଆଉ ଏକ ବିଷୟ ନିକଟକୁ ଯିବା। ଲୂକ 8 ଅଧ୍ୟାୟ 32, ସରି, 52ରୁ 56 ଯାଏ ପଢନ୍ତୁ।
ମାତ୍ର ସମସ୍ତେ ତାହା ଲାଗି ରୋଦନ କରୁ କରୁ ଛାତିରେ ମାରି ହେଉଥିଲେ। ସେଥିରେ ସେ କହିଲେ, ରୋଦନ କର ନାହିଁ, ସେ ମରି ନାହିଁ, ମାତ୍ର ଶୋଇ ପଡ଼ିଅଛି। କିନ୍ତୁ ସେ ମରିଯାଇଅଛି ବୋଲି ଜାଣିଥିବାରୁ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ। ମାତ୍ର ସେ ତାହାର ହାତ ଧରି ଡାକି କହିଲେ, ଆଗୋ ବାଳିକା, ଉଠ। ସେଥିରେ ତାହାର ଆତ୍ମା ଫେରି ଆସିଲା, ଆଉ ସେ ସେଇକ୍ଷଣି ଉଠିଲା। ପୁଣି ସେ ତାହାକୁ କିଛି ଖାଇବାକୁ ଦେବା ପାଇଁ ଆଜ୍ଞା ଦେଲେ। ଏଥିରେ ତାହାର ପିତାମାତା ଆଚମ୍ବିତ ହେଲେ। କିନ୍ତୁ ସେହି ଘଟଣାର କଥା କାହାକୁ ନ କହିବା ପାଇଁ ସେ ସେମାନଙ୍କୁ ଆଜ୍ଞା ଦେଲେ।
ଆପଣ ଯଦି 49 ପଦ ଆଉ ପଢିବେ, ସେଠି ମୁଁ ପଢୁଛି। ସେ ଏହି କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଜଣେ ଆସି କହିଲା, ଆପଣଙ୍କ ଝିଅ ମରିଗଲାଣି, ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ। କିନ୍ତୁ ଯୀଶୁ ଏହା ଶୁଣି ଉତ୍ତର ଦେଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର, ଆଉ ସେ ବଞ୍ଚିବ। ଏ ସ୍ଥାନରେ ଏ ଝିଅର ଅବସ୍ଥା ଏ ପ୍ରକାର ଅଛି। ଆମେ ଷ୍ଟୋରି ଜାଣିଛୁ, ସେ ଜାଇରସର କନ୍ୟା, 12 ବର୍ଷର ଝିଅ, ସେ କଣ ହେଇଛି? ମରିଯାଇଛି। ସେ ପୀଡିତ ଥିବା ସମୟରେ ଯୀଶୁଙ୍କ ପାଖକୁ ତାଙ୍କର ବାପା କଣ କରିଛନ୍ତି? ଯାଇଛନ୍ତି। ମୋର ଝିଅ କଣ ମରବା ଅବସ୍ଥାରେ ଅଛି, ଯୀଶୁ ତୁମେ ଟିକେ ଆସ। ଏ ଘଟଣା ମଝିରେ ଯୀଶୁ ଆସୁ ଆସୁ ଯୋଉ ସମୟରେ ଜାଇରସଙ୍କ ଘରକୁ ଆସୁଛନ୍ତି, ସେ ସମୟରେ ବାଟରେ ଆଉ ଜଣେ ରୋଗୀଙ୍କୁ ସେ ସୁସ୍ଥ କରୁଛନ୍ତି, ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀକୁ ସୁସ୍ଥ ହେଇ। ସେମିତି ହେଇ ଯୀଶୁଙ୍କର ଆଇବାଟା କଣ ହେଇଯାଇଛି? ଟିକେ ବିଳମ୍ବ ହେଇଯିବାରୁ ଝିଅ କଣ ହେଲାନି, ଲୋକମାନେ କଣ କହୁଛନ୍ତି? ଝିଅ ମରିଗଲାଣି, ଗୁରୁଙ୍କୁ ଆଉ କଷ୍ଟ ଦିନେ, ଏବେ ଆହୁରି କିଛି ହେଇପାରିବନି। ଟିକେ ଜୀବନ ଥିଲେ ହେଲେ ପ୍ରଭୁ କିଛି କରିପାରିଥାନ୍ତେ। ଆମେ ଅନେକ ସମୟରେ କହୁନା, ଏ ପରିସ୍ଥିତି ସେତିକି ସମୟରେ ହେଲେ କିଛି ଗୋଟେ ହେଇଥାନ୍ତା, ମାତ୍ର ଏବେ ଆହୁରି କିଛି ହେବ ନାହିଁ, ସବୁ ସରିଗଲାଣି। କୋଉ ଅବସ୍ଥାରେ ମଧ୍ୟ ସବୁ ସରେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ଆମର ପରମେଶ୍ୱର ସରିଥିବା ସମୟରେ ମଧ୍ୟ ସେ କାମ କରିବା ପରମେଶ୍ୱର ଅଟନ୍ତି। ଏ ସ୍ଥାନରେ ଆମେ ଦେଖୁ, ଲୋକମାନେ କୁହା କୁହନ୍ତି, ସେ ମରିଗଲାଣି, ଗୁରୁଙ୍କୁ ଆଉ କଷ୍ଟ ଦିଅ ନାହିଁ। ଆମ ପୁଅ ଝିଅ ମାନଙ୍କର ଅବସ୍ଥା ମଧ୍ୟ ଏ ପ୍ରକାର ଥାଇପାରେ। ଆମେ ଭାବୁଥିବୁ ସେମାନେ ଆଉ ସୁଧୁରିବେ ନାହିଁ। ଏ ସ୍ଥାନରେ ତାଙ୍କର ବାପା କଣ କରୁଛନ୍ତି? ଯାଇଛନ୍ତି, ତାଙ୍କର ଝିଅ ମରି ଯାଇଛି। ଆମେ ଏ ସ୍ଥାନରେ ବୁଝିବା, ଆମର ପୁଅ ଝିଅ ମାନେ ମଧ୍ୟ ଅନେକ ଆତ୍ମିକ ଅବସ୍ଥାରେ ଆଜି ମୃତ ପ୍ରାୟ ଅଛନ୍ତି, ମରିଥିବା ଅବସ୍ଥାରେ ଅଛନ୍ତି, ମଲା ପରି ଅବସ୍ଥାରେ ଅଛନ୍ତି। ଆମେ ଆଶା ଛାଡି ଦଉଛୁ, ମୋର ପିଲା ଆହୁରି ସୁଧୁରିବ ନାହିଁ, ମୋର ପିଲା ଆହୁରି ମୋର କଥା ମାନିବ ନାହିଁ, ମୋ ପିଲା ଆଉ ଏ ଖରାପ ଅଭ୍ୟାସରୁ ବାହାରି ପାରିବ ନାହିଁ। ସେମିତି ମରିଥିବା ବିଷୟକୁ ମଧ୍ୟ ଆମର ପରମେଶ୍ୱର ସେ ପ୍ରକାର ବ୍ୟକ୍ତି ମାନଙ୍କୁ ମଧ୍ୟ କହନ୍ତି, ଉଠ ବୋଲି। ଆଙ୍କର ବାପା ଯାଇଛନ୍ତି ଯୀଶୁଙ୍କ ପାଖକୁ, କାରଣ ସେ ଜାଣିଛନ୍ତି ଯୀଶୁ ହିଁ କଣ କରିପାରିବେ, ଆକୁ ଉଠେଇ ପାରିବେ। ପ୍ରିୟ ଭଉଣୀ ମାନେ, ଦେଖନ୍ତୁ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠେଇବା ପରମେଶ୍ୱର। ସେ ମଲା ପରି ଲୋକକୁ ମଧ୍ୟ ସେ କଣ କରୁଛନ୍ତି? ଉଠାଉଛନ୍ତି। ଆଜି ଯଦି ଆମେ ପାପରେ ଏ ପ୍ରକାର ମୃତ ହେଇଯାଇଛୁ, ଆମେ ଆତ୍ମିକ ଭାବରେ ଏ ପ୍ରକାର ମୃତ ଅଛୁ, ତାହେଲେ ମଧ୍ୟ କିଛି ବଞ୍ଚିବାର ଆଶା ନାହିଁ, ତାହେଲେ ମଧ୍ୟ ଆମର ପରମେଶ୍ୱରଙ୍କ ନିକଟରେ ଆଶା ଅଛି। ସେ କହୁଛନ୍ତି, ଲୋକମାନେ କହିବେ, ଆହୁରି କାହିଁକି ଆହୁରି ଏତେ ପ୍ରାର୍ଥନା ବାଟ, ତା ଜୀବନ ଆଉ ସୁଧୁରିବ ନାହିଁ। ଆମେ ଅନେକ ସମୟରେ ପରିସ୍ଥିତି ଗୁଡିକ ଦେଖି ଆମେ ପ୍ରାର୍ଥନା କରୁଥିବ, ପ୍ରଭୁ ତୁମେ ମୋର ବାପାଙ୍କୁ ପରିବର୍ତ୍ତନ କର, ମୋ ଭାଇକୁ ପରିବର୍ତ୍ତନ କର, ମୋର ଭଉଣୀକୁ ପରିବର୍ତ୍ତନ କର। ଯୋଉ ସମୟରେ ଆମେ ପ୍ରାର୍ଥନା କରୁଥିବ, ଆହୁରି ପରିସ୍ଥିତି ଆହୁରି କଦର୍ଯ୍ୟରୁ କଦର୍ଯ୍ୟ ଆଡକୁ ସେମାନଙ୍କର ଅବସ୍ଥା ଆହୁରି ବ୍ୟାକସ୍ଲାଇଡିଂ ଦେଖାଯାଉଥିବ, ପଛଘୁଞ୍ଚା ପଛଘୁଞ୍ଚା ଦେଉ ଏକା ଥିବେ, ପ୍ରାର୍ଥନା ଆସୁନଥିବେ, ସେ ସମୟରେ ଆମେ ଭାଙ୍ଗି ପଡିବ, ଆହୁରି ପ୍ରାର୍ଥନା ନାହିଁ। ସେଇ ଅବସ୍ଥାରେ ମଧ୍ୟ ଆମର ପରମେଶ୍ୱର କହିବା ପାଇଁ ଚାହୁଁଛନ୍ତି, ଉଠ। ଆଜି ଅନେକ ବସିଛନ୍ତି, କିଏ ଜୁଆ ଖେଳରେ ବସିଛନ୍ତି, କିଏ ମଦ ଦୋକାନରେ ବସିଛନ୍ତି, କିଏ କୁସ୍ତ୍ରୀ ପାଖେ ଯାଇ ବସିଛନ୍ତି। ମାତ୍ର ଆମର ପରମେଶ୍ୱର କଣ କହିବାକୁ ଚାହୁଁଛନ୍ତି? ଉଠ, ଉଠେଇବେ। ପ୍ରିୟ ଭଉଣୀ ମାନେ, ଆମର ପରମେଶ୍ୱର କାହାକୁ ସେ ସ୍ଥାନରେ ବସି ରହି ପତିତ ହେଇଯା ବୋଲି କହିବା ପରମେଶ୍ୱର ନାହାନ୍ତି। ଆମେ ଯଦି ମୃତ ପ୍ରାୟ ଅବସ୍ଥାରେ ଅଛୁ, ଆମର ପରମେଶ୍ୱର କଣ କରିବେ? ଆମମାନଙ୍କୁ ନିଶ୍ଚିତ ଭାବରେ ସେ କଣ କରିବେ? ଉଠେଇବେ। ଏ ସ୍ଥାନରେ ଝିଅ ମଲା ପରି ଅଛି। ଆପଣ ସେ 7 ଅଧ୍ୟାୟ, ଏଇ ଲୂକ 7 ଅଧ୍ୟାୟରେ ମଧ୍ୟ ଦେଖିବେ, ସେ ସ୍ଥାନରେ ବିଧବା ସ୍ତ୍ରୀ ଲୋକ, ନାଇନର ବିଧବା, ତାଙ୍କର ସ୍ତ୍ରୀ ଲୋକର ପୁଅ ମରିଯାଇଛି। ମରି ଯାଇଥିବା ପୁଅକୁ ମଧ୍ୟ ସେ କଣ କରୁଛନ୍ତି? ପରମେଶ୍ୱର ପ୍ରଭୁ ଉଠାଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଉଠ। ଆମର ପରମେଶ୍ୱର ଉଠେଇବା ପରମେଶ୍ୱର। ଆମର ପରମେଶ୍ୱର ଲୋକମାନଙ୍କୁ ପକାଇବା ପରମେଶ୍ୱର ନାହାନ୍ତି। ସେ କହୁଛନ୍ତି, ଉଠ, ଦୀପ୍ତିମତୀ ହୁଅ। ପ୍ରତ୍ୟେକ ପରିସ୍ଥିତି, ଯୋଉ ସମୟରେ 4 ଦିନର ଲାଜର ସଡା ପଚା ଗନ୍ଧ ଆସୁଛି, ତାଙ୍କ ନିଜର ଭଉଣୀ ମାନେ କହୁଛନ୍ତି, ନାଇଁ ପ୍ରଭୁ, ସେଟା ଆମେ ଖୋଲବା ନାହିଁ, ସେ ବାସିଲାଣି, 4 ଦିନ ହେଲାନି, ଏବେ ଆହୁରି କିଛି କଣ ହେବ ନାହିଁ, ହବ ନାହିଁ। ତୁମେ ଯଦି ଆସିଥାନ୍ତ, ମୋର ଭାଇ ନ ମରବା ପୂର୍ବରୁ ତୁମେ କାହିଁକି 4 ଦିନ ଲେଟ୍ କରି ଆସିଲ ବୋଲି କହିଲା ପରେ ମରିୟମ କଣ କରୁଛନ୍ତି? ମାର୍ଥା କହୁଛନ୍ତି। ମାତ୍ର ତାଙ୍କର ଭଉଣୀ ମାନେ ସେ ପ୍ରକାର କହିବା ସମୟରେ, ଆଶା ନଥିବା ଜାଗାରେ, ସେ ସ୍ଥାନରେ ମଧ୍ୟ ପରମେଶ୍ୱର ଲାଜରକୁ କଣ କରୁଛନ୍ତି? ଉଠାଉଛନ୍ତି। ପ୍ରିୟ ଭଉଣୀ ମାନେ, ଆଜି କଣ ଆପଣଙ୍କର ଅବସ୍ଥା ସେ ପ୍ରକାର ଅଛି? ଆପଣଙ୍କର ପରିବାରର ଅବସ୍ଥା ସେ ପ୍ରକାର ଅଛି? ଆପଣଙ୍କର ପରମେଶ୍ୱର ଆପଣଙ୍କୁ କହୁଛନ୍ତି, ଉଠ, ଦୀପ୍ତିମତୀ ହୁଅ। ସେ ଆଲୋକ ପ୍ରଦାନ କରିବା ପରମେଶ୍ୱର, ସେ ଆମମାନଙ୍କୁ ଆଲୋକ ପ୍ରଦାନ କରିବା। ଆଉ ନିଶ୍ଚିନ୍ତ ରୂପରେ ଆମେ କଣ କରିବା? ଉଠିବା। ଆଉ ଏକ ବିଷୟ ପାଖକୁ ଆମେ ଯିବା, ଯୋହନ 5ର 8 ପଦ।
ଯୀଶୁ ତାଙ୍କୁ କହିଲେ, ଉଠ, ତୁମ୍ଭର ଖଟିଆ ଘେନି ଚାଲ।
ଏ ସ୍ଥାନରେ 38 ବର୍ଷର ରୋଗୀ ବିଷୟରେ ଆମେ ଦେଖୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଉଠ, ତୁମର ଖଟିଆ ଘେନି ତୁମେ କଣ କର? ଚାଲ। ଏ କେମିତି ଅବସ୍ଥାରେ ଅଛି? 38 ବର୍ଷ ଯାଏ ସେ ପୋଖରୀ ମଧ୍ୟରେ ବସିଛି। ଗୋଟେ ଆଶା ନାହିଁ କି ମୁଁ ଏ ଦୁର୍ବଳତାରୁ ମୁଁ କେବେ କଣ ପାଇବି? ଉଦ୍ଧାର ପାଇବି। ଏ ଦୁର୍ବଳତାରୁ ମୁଁ କେବେ କଣ ପାଇବି? ଛୁଟକାରା ପାଇବି। ମାତ୍ର ଏମିତି ଅସହାୟ ଅବସ୍ଥାରେ ସେ ଅଛି। ଜଳ କମ୍ପିବା ସମୟରେ ସେ ଯିବା ପୂର୍ବରୁ ଆହୁରି ଅନେକ ଯାଇକିନା ସେମାନେ କଣ ହେଇଯାଉଛନ୍ତି? ସୁସ୍ଥ ହେଇଯାଉଛନ୍ତି। ଏ ବ୍ୟକ୍ତି କଣ ହେଇପାରୁନାହାନ୍ତି? ସୁସ୍ଥ ହେଇପାରୁନାହାନ୍ତି। କାରଣ ତାଙ୍କୁ ସେ ଜଳ ନିକଟକୁ ନେବା ପାଇଁ କିଏ ମଧ୍ୟ ନାହାନ୍ତି। ପ୍ରିୟ ଭଉଣୀ ମାନେ, ଆଜି ମୁଁ କହିବାକୁ ଚାହେଁ, ଏ ପ୍ରକାର ଅନେକ ବିଷୟ ଅଛି ଆମମାନଙ୍କ ମଧ୍ୟରେ, ଅନେକ ଦୁର୍ବଳତା ଗୁଡିକ ଆମମାନଙ୍କ ମଧ୍ୟରେ ଅଛି। ଆମେ ଜାଣିଛୁ ଯେ ଏଟା ଦୁର୍ବଳତା ବୋଲି, ଆମେ ଆଲୋକ ପାଇ ସାରିଛୁ ଯେ ଏ ବିଷୟ ମୋ ଠାରେ ରହିବା କଥା ନାହିଁ ବୋଲି। ମାତ୍ର ହେଲେ ମଧ୍ୟ ଏବେ ଯାଏ ଆମ ପାଖରେ ଅଛି। ଆମେ ଚାହୁଁଛୁ ସେ ବିଷୟରୁ ଛାଡିବା ପାଇଁ, ମାତ୍ର ଛାଡି ପାରୁ। ବଚସାରୁ, ଟିଭି ସିରିଏଲରୁ, ମୋବାଇଲ ଦେଖିବାରୁ, ଚୁଗଲଖୋରରୁ, ଶାଶୁ ବୋହୂ ଗଣ୍ଡଗୋଳ ନ ହେବାରୁ, ଏସବୁ ବିଷୟ ଆମେ ଜାଣି ସାରିଛୁ ଯେ ଏସବୁ ବିଷୟ ହେବା କଥା ନାହିଁ। କିଏ ଟିକେ କହିଲେ ଆମେ କଣ କରିପାରୁନୁ? ଶୁଣି ପାରୁନୁ। ଜବାବ ଦେବାଟା ମଧ୍ୟ ଠିକ ନାହିଁ ବୋଲି ଆମେ ଜାଣିଛୁ। ମାତ୍ର ଆମକୁ କହିଦେଲେ ତ ଆମର ନାଗ ସାପ ଫଁ କିନା କଣ କରୁଛି? ଫେଣା ଉଠାଉଛି। ମତେ କହିବ ସେ। ଏ ସବୁ ବିଷୟ ଆମେ କଣ କରିଛୁ? ଜାଣିଛୁ ଏଟା କରିବା କଥା ନାହିଁ ବୋଲି। ମାତ୍ର ହେଲେ ମଧ୍ୟ କଣ ହେଇଯାଉଛି? ହେଇଯାଉଛି। ଏସବୁ ଦୁର୍ବଳତାରୁ ପ୍ରଭୁ କହୁଛନ୍ତି ନା ତାକୁ, ତୁମ୍ଭେ କଣ, 6 ପଦରେ, ଯୀଶୁ ତାଙ୍କୁ ପଡି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାଙ୍କୁ ପଚାରିଲେ। କଣ ବୋଲି ପଚାରୁଛନ୍ତି? ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ଆଜି ପ୍ରଭୁ ମଧ୍ୟ ପଚାରିବା ପାଇଁ ଚାହୁଁଛନ୍ତି, ମାରେ, ସିରିଏଲ ଦେଖିବାରୁ ବାହାରିବାକୁ ଚାହୁଁଛୁ? ବଚସାରୁ ବାହାରିବାକୁ ଚାହୁଁଛୁ? ଗଣ୍ଡଗୋଳରୁ ବାହାରିବାକୁ ଚାହୁଁଛୁ? ସେ ପଚାରୁଛନ୍ତି। ପ୍ରିୟ ଭଉଣୀ ମାନେ, କହିଦିଅନ୍ତୁ, ଏ 38 ବର୍ଷର ରୋଗୀ ପରି ସେ କହୁଛି ନା, ରୋଗୀଟି ତାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମତେ ପୋଖରୀ ଭିତରକୁ ନେଇଯିବା ପାଇଁ ମୋହର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣ ମୋ ଆଗରୁ ପଶିଯାଏ। କଣ ମତେ ସୁସ୍ଥ ହେବାକୁ ଇଚ୍ଛା, ମାତ୍ର ମୁଁ କଣ କରିପାରୁନାହିଁ, ପାରୁନାହିଁ। ଆମେ ଅନେକ ସମୟରେ ମୁଇଁ ଏମିତି କରି ମତେ କହିଲେ ମିଶା ମୁଇଁ ନ ଶୁଣିକି ନ ଶୁଣି ପରି ହେଇଥିବି ବୋଲି ଆମେ ଅନେକ ସମୟରେ ଆମେ ଦାନ୍ତ କାନ ଚୁବାଇକିନା ଆମେ କଣ କରୁଛୁ, ରିସା ଗୁଡିକକୁ ଆମେ କଣ୍ଟ୍ରୋଲ କରୁଛୁ। ଆମର ପରମେଶ୍ୱର ସେମିତି ଭାବରେ ଆମର ବଳରେ ଆମର ବୁଦ୍ଧିରେ ଆମେ ସେ ସବୁ ଉପରେ ଜୟଲାଭ କରିପାରିବୁ ନାହିଁ। ଆମେ କେମିତି କରିବାର ଅଛି? ପ୍ରଭୁ ମୁଁ ଇଚ୍ଛା କରୁଛି। ସେ ସମୟରେ କହିବେ ପ୍ରଭୁ ହଉ, ସେ ସିରିଏଲ ଦେଖିବା ଠାରୁ ଉଠେ, ବଚସାରୁ ତୁଇ ଉଠେ, ନିନ୍ଦା କରିବାରୁ ତୁଇ ଉଠେ ବୋଲି ସେ ଆମମାନଙ୍କୁ କଣ କରିବେ, ଉଠେଇବେ। ଆଜି କହିଦେବେ ନା ମୁଁ ଇଚ୍ଛା କରୁଛି ବାପା, ସେ ନିଶ୍ଚୟ ଆମମାନଙ୍କୁ କଣ କରିବେ, ସାହାଯ୍ୟ। କାରଣ ଆମର ପରମେଶ୍ୱର ଚାହୁଁନାହାନ୍ତି। ଲୋକମାନେ ଚାହିଁବେ ଯେ ନାଇଁ ସେ ଏମିତି ଏକା ହେଇ ବସି ହେଇଥାଉ, ତାଙ୍କର ଘରେ ହେଉ କାଇଁ ସେମିତି ଗଣ୍ଡଗୋଳ ହେଉଥାଉ, ସାତ୍ରିଆରେ କଣ ବୋହୂ ଖାଲି ମାଡଗୋଳ କଣ କରୁଥାନ୍ତୁ, ଲାଗୁଥାନ୍ତୁ, ତାଙ୍କର ସ୍ୱାମୀ ସ୍ତ୍ରୀ ମିଶା ଗଣ୍ଡଗୋଳ ଲାଗୁଥାନ୍ତୁ, ସେ ସେମିତି ଟିଭି ବାଇଡି ଏକା ହେଇଥାଉ। ମାତ୍ର ଆମର ପରମେଶ୍ୱର ଚାହାନ୍ତି ଆମମାନଙ୍କୁ ସେଇ ଦୁର୍ବଳତାରୁ କଣ କରିବା ପାଇଁ, ବାହାର କରିବା ପାଇଁ। ସେ ଯେତେ ବର୍ଷର ଦୁର୍ବଳତା ହେଇଥାଉ ପ୍ରିୟ ଭଉଣୀ, ଏ ଲୋକ ପାଖରେ ସୁସ୍ଥତା ହେବା ପାଇଁ ଇଚ୍ଛା ଅଛି, ମାତ୍ର ସେ ପାରୁନାହିଁ। ସେ 38 ବର୍ଷ ଯାଇ ସେ ଅପେକ୍ଷାରେ ଅଛି। ଆଜି ଯେତେ ବର୍ଷ ହେଇଥାଉ, ଆମେ ଖଇନି ଖାଇବାରୁ ଯଦି ବାହାରି ପାରୁନୁ, ପାନ ଖାଇବାରୁ ବାହାରି ପାରୁନୁ, ତାହେଲେ ଆଜି ପ୍ରଭୁ କହୁଛନ୍ତି ସେ ଯେତେ ବର୍ଷର ଅଭ୍ୟାସ ମଧ୍ୟ ତୋର ହେଇଥାଉ, ଉଠ ବୋଲି ଆମର ପରମେଶ୍ୱର କହିବାକୁ ଚାହୁଁଛନ୍ତି। ଆରେ ୟାକୁ କଣ କରୁଛନ୍ତି, ଉଠାଉଛନ୍ତି। ପ୍ରିୟ ଭଉଣୀ, ଆମର ପରମେଶ୍ୱର ଆମମାନଙ୍କୁ କଣ କରିବେ, ଆମମାନଙ୍କର ଦୁର୍ବଳତାରୁ ମଧ୍ୟ ସେ କଣ କରନ୍ତି, ଆମମାନଙ୍କୁ ଉଠାନ୍ତି। ଆଉ ଏକ ବିଷୟ ଆମମାନେ ଦେଖିବା, ଯାହା ଲେଖାଯାଏ ମାର୍କ 10 ଅଧ୍ୟାୟର 49 ଆଉ 50 ପଦ।
ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାହାକୁ ଡାକ। ସେମାନେ ସେହି ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମ୍ଭକୁ ଡାକୁଅଛନ୍ତି। ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା।
ଏ ସ୍ଥାନରେ ଆମେ ବାର୍ତ୍ତିମୟ ଅନ୍ଧଙ୍କ ବିଷୟରେ ଆମେ ଦେଖୁଛୁ। ଆର ଅନ୍ଧପଣ କଣ କରିଛି, ଆକୁ ବସେଇକିନା ରଖିଦେଇଛି। ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ, ଆଜି ଆମେ ଅନେକ ବିଷୟରେ ଆଲୋକ ନ ପାଇ ଆମେ କଣ କରୁଛୁ, ପଶି ରହିଛୁ। ମାତ୍ର ଆମର ପରମେଶ୍ୱର କଣ କରନ୍ତି, ଚାହାନ୍ତି ଆମମାନଙ୍କୁ ଉଠେଇବା, ଉଠେଇ ଆମର ପରିସ୍ଥିତିକୁ କଣ କରିବା ପାଇଁ, ପରିବର୍ତ୍ତିତ କରିବା ପାଇଁ। ଏ ଲୋକର ପରିସ୍ଥିତି କେମିତି, ସେ ବସିକିନା କଣ କରୁଛି, ଭିକ ମାଗୁଛି। ଆଉ ସେ ଭିକ ମାଗିଥିବା ସମୟରେ ତାକୁ କଣ କରୁଛନ୍ତି, ପରମେଶ୍ୱର ଡାକୁଛନ୍ତି, ଉଠ। ସେ ତୁମକୁ କଣ କରୁଛନ୍ତି, ଡାକୁଛନ୍ତି। ଯୀଶୁ ଡାକୁଛନ୍ତି, ଆମେ ଉଠିକିନା କଣ କରିବାର ଅଛି, ଯିବାର ଅଛି। ଯୋଉ ସମୟରେ ଯାଉଛନ୍ତି ସେ କଣ ହଉଛି, ସେ ଦୃଷ୍ଟି ପାଉଛି। ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ତୁମ୍ଭ ପାଇଁ କଣ କରିବି ବୋଲି ତୁମେ କଣ କରୁଛ, ଇଚ୍ଛା କରୁଛ? ସେ ଅନ୍ଧ ଲୋକଟି ତାହାଙ୍କୁ କହିଲା, ହେ ଗୁରୁ, ମୁଁ ଯେ ପ୍ରକାର ଦୃଷ୍ଟି ପାଏ। ଯୀଶୁ ତାହାକୁ କହିଲେ, ଯାଅ, ତୁମ୍ଭର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ଆମର ପରମେଶ୍ୱର ଆମମାନଙ୍କର ପରିସ୍ଥିତିରୁ ସେ ଆମମାନଙ୍କୁ ଉଠାଇବା ପାଇଁ ଚାହାନ୍ତି। ଏ ଭିକ ମାଗବା ଲୋକ ଏବେ କଣ କରୁଛି, ଉଠିକିନା ଯୀଶୁଙ୍କର ପଛେ ପଛେ ସେ କଣ କରୁଛି, ଚାଲୁଛି। ପ୍ରିୟ ଭଉଣୀ ମାନେ, ଆମର ପରମେଶ୍ୱର ଆମମାନଙ୍କର ଦରିଦ୍ରତାରୁ ଆମମାନଙ୍କୁ ଉଠେଇବା ପାଇଁ ଚାହୁଁଛି। ମୁଁ କହୁଥିଲି ନା, ଆମମାନଙ୍କୁ ଲୋକମାନେ ବସାନ୍ତି, ଆମର ପରିସ୍ଥିତି ଗୁଡିକ ଆମମାନଙ୍କୁ ବସାଏ, ଆମର ରୋଗ ଆମମାନଙ୍କୁ ବସାଏ, ଆମର ଦରିଦ୍ର ଅବସ୍ଥା ଆମମାନଙ୍କୁ ବସାଏ। ମାତ୍ର ଆମର ପରମେଶ୍ୱର କହୁଛନ୍ତି ଉଠ, ସେ ଆମମାନଙ୍କୁ ଆଲୋକ ପ୍ରଦାନ କରୁଛି। ଆମେ କେତେ ଦିନ ପ୍ରିୟ ଭଉଣୀ ମାନେ ଆମମାନେ ବସିଥିବା କୁହନ୍ତୁ?
କେତେ ଦିନ ଆମମାନେ ପାପରେ ବସିଥିବା? କେତେ ଦିନ ଆମମାନଙ୍କର ନିଜର ଅଭିଳାଷ ଅନୁସାରେ ଆମମାନଙ୍କର ଜୀବନକୁ ଅତିବାହିତ କରି ଆମେ କଣ କରିଥିବା, ବସିଥିବା? ଆମର ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ଆଜି ଉଠିବାର ସମୟ। କାରଣ ଆମର ପରମେଶ୍ୱର ଆମମାନଙ୍କ ମଧ୍ୟରେ ଦୀପ୍ତି କଣ କରିଛନ୍ତି? କେତେ ଆରେ ପ୍ରାର୍ଥନା କରିବି, ତା ପ୍ରାର୍ଥନା କରି କରି ଥକି ଗଲେନି, ମାତ୍ର କିଛି ହେଉନାହିଁ। ଆମେ ଅନେକ ସମୟରେ ଏ ଷ୍ଟୋରି ଆମେ ଅନେକ କହିଥାଉ, ମାତ୍ର ଆମର ପରମେଶ୍ୱର କହୁଛନ୍ତି, ଉଠ, ସେଠିରୁ ଉଠ। ଆଜି ଆମମାନେ ଉଠିବା। ଆଜି ଆମମାନଙ୍କର ଉଠିବାର ସମୟ। ଆଜି ଆମର ପରିସ୍ଥିତି ଗୁଡିକ ପରିବର୍ତ୍ତିତ ହେବାର ସମୟ। ଏ ଲୋକର ପରିସ୍ଥିତି କି ପ୍ରକାର ଥିଲା, ପରମେଶ୍ୱର ତାର ପରିସ୍ଥିତିକୁ ସେ କଣ କରୁଛନ୍ତି? ପରିବର୍ତ୍ତିତ କରୁଛନ୍ତି। ଅନ୍ଧ ହେଇ ସେ କଣ କରୁଥିଲା? ବସି ଭିକ ମାଗୁଥିଲା। ସେ ସମୟରେ ପରମେଶ୍ୱର ତାର ପରିସ୍ଥିତିକୁ ସେ କଣ କରୁଛନ୍ତି? ପରିବର୍ତ୍ତିତ କରୁଛନ୍ତି। ଆଜି ଆମର ପରମେଶ୍ୱର ମଧ୍ୟ ଆମମାନଙ୍କର ପରିସ୍ଥିତିକୁ ସେ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ଆଉ ଏକ ବିଷୟ ଆମେ ଦେଖିବା, ପ୍ରଥମ ରାଜାବଳୀ 19 ଅଧ୍ୟାୟ 1ରୁ 8 ପଦ ଯାଏ ପଢି ଯାଆନ୍ତୁ।
ଅନନ୍ତର ଆହାବ ଏଲିୟଙ୍କର କୃତ ସମସ୍ତ କର୍ମର ବୃତ୍ତାନ୍ତ ଓ ସେ କିପରି ଖଡ୍ଗରେ ସମସ୍ତ ଭବିଷ୍ୟତ ବକ୍ତାଙ୍କୁ ବଧ କରିଥିଲେ, ତାହା ଇଷେବଲକୁ ଜଣାଇଲେ। ତହିଁରେ ଇଷେବଲ ଏଲିୟଙ୍କ ନିକଟକୁ ଦୂତ ପଠାଇ ଏହି କଥା କହିଲା, ପ୍ରାୟ କାଲି ଏହି ସମୟକୁ ଯେବେ ମୁଁ ତୁମ୍ଭ ପ୍ରାଣକୁ ସେମାନଙ୍କ ଜଣକର ପ୍ରାଣ ତୁଲ୍ୟ ନ କରେ, ତେବେ ଦେବତାମାନେ ମୋତେ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ଦିଅନ୍ତୁ। ତହୁଁ ଏଲିୟ ଏହା ଦେଖି ଆପଣା ପ୍ରାଣ ସକାଶେ ଉଠିଯାଇ ଯିହୁଦାର ବେର୍ଶେବାରେ ଉପସ୍ଥିତ ହେଲେ ଓ ସେଠାରେ ଆପଣା ଦାସକୁ ଛାଡ଼ିଲେ। ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରମତ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି, ଏବେ ହେ ସଦାପ୍ରଭୁ, ମୋର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବପୁରୁଷ ମାନଙ୍କ ଠାରୁ ଭଲ ନୁହେଁ। ତହୁଁ ସେ ରମତ ବୃକ୍ଷ ମୂଳେ ଶୟନ କରି ନିଦ୍ରା ଗଲେ। ଏଥିରେ ଦେଖ, ଏକ ଦୂତ ତାଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର। ତହିଁରେ ସେ ଅନାନ୍ତେ, ଦେଖ, ତାଙ୍କ ମସ୍ତକ ପାଖରେ ଅଙ୍ଗାରରେ ପକ୍ୱ ଏକ ପିଠା ଓ ଏକ ପାତ୍ର ଜଳ ଅଛି। ଏଣୁ ସେ ଭୋଜନ ପାନ କରି ପୁନର୍ବାର ଶୟନ କଲେ। ଏଉତ୍ତାରେ ସଦାପ୍ରଭୁଙ୍କ ଦୂତ ପୁନର୍ବାର ଦ୍ୱିତୀୟ ଥର ଆସି ତାଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର, କାରଣ ତୁମ୍ଭ ଶକ୍ତିରୁ ପଥ ଅଧିକ। ତହୁଁ ସେ ଉଠି ଭୋଜନ ପାନ କଲେ ଓ ସେହି ଖାଦ୍ୟର ବଳରେ ପରମେଶ୍ୱରଙ୍କ ପର୍ବତ ହୋରେବ ପର୍ଯ୍ୟନ୍ତ 40 ଦିନ ଓ 40 ରାତ୍ରି ଗମନ କଲେ।
ହଁ, ଏ ସ୍ଥାନରେ ଏଲିୟ 3.5 ବର୍ଷ ଇଆଡେ ସିଆଡେ ବୁଲି ବୁଲି, ଯୋଉ ସମୟରେ ଆମେ ଆପଣମାନେ ପଢିବେ 17 ଅଧ୍ୟାୟରେ, ରାଜାକୁ ସେ କଣ କରୁଛନ୍ତି? ଚ୍ୟାଲେଞ୍ଜ କରୁଛନ୍ତି। ଆଉ ତାପରେ ସେ କଣ କରୁଛନ୍ତି? 3.5 ବର୍ଷ ଯାଇ କଣ ହେଇନାହିଁ, ବର୍ଷା ହେଇନାହିଁ। ସେ ଇଆଡେ ସିଆଡେ ବୁଲି ବୁଲି ପୁରା ଥକି ଯାଇଛନ୍ତି। ଏଲିୟ ଥକି ଯାଇଥିବା ସମୟରେ ତାଙ୍କୁ କଣ ଜଣା ପଡୁଛି? ଜିଜେବଲ ଭବିଷ୍ୟତ ବକ୍ତା ମାନଙ୍କୁ କଣ କରୁଛି? ମାରୁଛି। ସେ ସମୟରେ ସେ ଏତେ ପରିମାଣରେ ମାନେ ନିରୁତ୍ସାହିତ ହେଇଯାଇଛନ୍ତି। ଅନେକ ସମୟରେ ଆମେ ଅନେକ ଖବର ଶୁଣି ଆମେ ଏତେ ନିରୁତ୍ସାହିତ ହେଇଯାଇଥାଉ। କାର କଥା ଶୁଣିଦେଲେ ଆମେ ଡିସ୍କରେଜ ହେଇଥାଉ। କେ ଟିକେ କଣ କହିଦେଲେ ଆମେ ଏତେ ପରିମାଣରେ ଡିସ୍କରେଜ ହେଇଥାଉ। ଏଠି ଏଲିୟଙ୍କର ଅବସ୍ଥା ମଧ୍ୟ ଠିକ ସେଇ ପ୍ରକାର। ଜିଜେବଲର ଭୟରେ ଏ ଆଙ୍କର ଶାନ୍ତିକୁ ଏ କଣ କରିଛନ୍ତି? ହରାଇ ବସିଛନ୍ତି। ଜିଜେବଲର ଭୟରେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ନିକଟ, ବାପା, ଯଥେଷ୍ଟ ହେଲାନି। ଦେଖନ୍ତୁ, ପରମେଶ୍ୱର ତାଙ୍କୁ କେତେ ପରିମାଣରେ, ସେ କରିତ ନଦୀରେ ଯୋଉ ସମୟରେ ବସିଥିଲେ, ସେଠି ତାଙ୍କୁ କାଉ ଦ୍ଵାରା ଖାଦ୍ୟ ପଠାଇଲେ, ସାରିପତ୍ର ବିଧବା ଦ୍ଵାରା ତାଙ୍କୁ ପ୍ରତିପାଳିତ କଲେ। ଏସବୁ ହେଲା ପରେ ମଧ୍ୟ ସେ କହୁଛନ୍ତି, ବାପା, ଯଥେଷ୍ଟ ହେଲାନି, ମୁଁ ଆହୁରି ପାରିବି ନାହିଁ। ଏବେ କଣ କରୁଛନ୍ତି? ମୃତ୍ୟୁ ପ୍ରାର୍ଥନା କରୁଛନ୍ତି ପରମେଶ୍ୱରଙ୍କ ନିକଟରେ, ମତେ ତୁମେ କଣ କର, ମାରିଦିଅ। ଏ ପ୍ରକାର ନିରୁତ୍ସାହର ସମୟରେ ଆଜି ଆମମାନଙ୍କୁ ମଧ୍ୟ ଅନେକ ବିଷୟ ଆଜି ନିରୁତ୍ସାହିତ କରୁଛି। ଲୋକମାନଙ୍କର କଥାବାର୍ତ୍ତା, ଲୋକମାନେ କିଏ ଟିକେ କଣ କହିଦେଲେ ଆମମାନେ ନିରୁତ୍ସାହିତ ହେଇଯାଉଛୁ। ସେ ନିରୁତ୍ସାହରୁ ଉଠିବା ପାଇଁ ଆମର ପରମେଶ୍ୱର କହୁଛୁ, ପରମେଶ୍ୱର କମେଣ୍ଟସ କରୁନାହାନ୍ତି ଏଲିୟଙ୍କୁ, ତୁମେ କେମିତି ଗୋଟେ ଭବିଷ୍ୟତ ବକ୍ତା, ଏମିତି ଟିକେ ଟିକେ କଥାରେ ତୁମେ କଣ ହେଇଯାଉଛ, ଭାଙ୍ଗି ପଡୁଛ, ଥକି ଯାଉଛ, ସେମିତି କହୁନାହାନ୍ତି। ଉଠ ଏଲିୟ, ତୁମେ କଣ କର, ଏ ନିରୁତ୍ସାହରୁ ତୁମେ ଉଠ। ନିରୁତ୍ସାହ ଗୋଟେ ପ୍ରକାର ସ୍ପିରିଟ, ପ୍ରିୟ ଭଉଣୀ ମାନେ, ଆମମାନଙ୍କୁ ଆତ୍ମହତ୍ୟା ଆଡକୁ ନେଇଯାଏ। ସେଥିପାଇଁ କେବେ ନିଜକୁ ଏତେ ଡିସ୍କରେଜ ଭାବରେ ରଖନ୍ତୁ ନାହିଁ, ଡିସ୍କରେଜରେ ବସି ରହିବା ପାଇଁ ଦିଅନ୍ତୁ ନାହିଁ। ଏଠି ଏଲିୟ ନିରୁତ୍ସାହିତ ହେଇକିନା ଇସେବଲ ଆହୁରି କିଏ ନାହିଁ ପରମେଶ୍ୱରଙ୍କର ସାମ୍ନାରେ ଠିଆ ହେବା ପାଇଁ, ମୁଁ ଏକଲା ଏକା ଅଛି। ମାତ୍ର 7000 ଲୋକ, କେହି ଜଣେ ମଧ୍ୟ ବାଲ, ଆହୁରି 7000 ଲୋକ ବାଲ ସମ୍ମୁଖରେ କେହି ମଧ୍ୟ ପ୍ରଣାମ କରିନାହାନ୍ତି। ଏଲିୟ ଭାବୁଛନ୍ତି ମୁଁ ଜଣେ ଏକା ଅଛି, ସବୁ ଲୋକ ବାଲକୁ ପ୍ରଣାମ କରି ବାଲ ଆଡକୁ ହେଇଗଲେଣି, ମୁଁ ଏବେ ଜଣେ ଏକା ଅଛି, ମୁଇଁ କେମିତି କରିବି? ଆମେ ଅନେକ ସମୟରେ ମୁଁ ଏକଲା, ମୁଁ କେମିତି କରିବି, ମତେ କେହି ନାହିଁ, ମତେ ଦେଖିବା ଲୋକ ନାହିଁ, ମତେ କରିବା ଲୋକ ନାହିଁ, ଏ ପ୍ରକାର ଭାବି ଆମେ ଅନେକ ସମୟରେ ନିରୁତ୍ସାହିତ ହେଇଯାଉଛୁ। ଏଲିୟ ମଧ୍ୟ ସେଇ ପ୍ରକାର ହଉଛନ୍ତି। ମାତ୍ର ପରମେଶ୍ୱର ସେ ସମୟରେ ଆହୁରି 7000 ଲୋକ ଅଛନ୍ତି, ଖାଲି ତୁମେ ଜଣେ ଏକା ଯେ ବାଲ ସମ୍ମୁଖରେ ମୁଣ୍ଡିଆ ମାରିନ ସେମିତି ନାହିଁ, ଆହୁରି 7000 ଲୋକ ଏବେ ଯାଏ ମଧ୍ୟ କଣ ଅଛନ୍ତି। ଏଲିୟକୁ କହୁଛନ୍ତି ଉଠ। ଆମର ପରମେଶ୍ୱର ନିରୁତ୍ସାହିତରୁ ଆମମାନଙ୍କୁ ଉଠେଇବା ପାଇଁ ଚାହୁଁଛନ୍ତି। ଏମିତି କାହିଁକି ଆମେ ଅନ୍ୟମାନଙ୍କୁ ଅନୁମତି ଦେଇଥାଉ ଯେ ଆମମାନଙ୍କୁ ନିରୁତ୍ସାହିତ କରନ୍ତୁ? ଆମର ପରମେଶ୍ୱର ଏଲିୟକୁ ଉଠେଇକିନା କଣ କହୁଛନ୍ତି? ଅଙ୍ଗାରରେ ପୋକ ପିଠା ଦଉଛନ୍ତି ଆରେ ଜଳ ଦଉଛନ୍ତି। କାରଣ ଉତ୍ସାହିତ ହେବା ପାଇଁ କଣ ଦରକାର ଆମର ପରମେଶ୍ୱର ଜାଣିଛନ୍ତି। ସେ ନିରୁତ୍ସାହରୁ ସେ କେମିତି ଉଠି ପାରିବ। ଏ ସମୟରେ ପରମେଶ୍ୱର ଏଲିୟଙ୍କୁ ଲେକ୍ଚର ଦଉନାହାନ୍ତି, ତୁମେ ଏତେ ବଡ ଭବିଷ୍ୟତ ବକ୍ତା ହେଇ ତୁମେ ମୃତ୍ୟୁ ପ୍ରାର୍ଥନା କରିବ, ଛି, ତୁମକୁ ଲାଜ ଲାଗୁନାହିଁ, ଏ ପ୍ରକାର କଥା କହୁନାହାନ୍ତି। ସେ ତାଙ୍କୁ ଉଠାଇକିନା ତାଙ୍କୁ ଖାଇବା ପାଇଁ ଦଉଛନ୍ତି, କାରଣ ସେ ଜାଣିଛନ୍ତି ଏ ସମୟରେ ଏଲିୟଙ୍କୁ କଣ ଦରକାର, ଖାଦ୍ୟ ଦରକାର। ପ୍ରିୟ ଭଉଣୀ ମାନେ, ଆମର ପରମେଶ୍ୱର ଆମମାନଙ୍କୁ ନିରୁତ୍ସାହିତରୁ ଉଠେଇବା ପାଇଁ ଚାହୁଁଛନ୍ତି। ଏଲିୟ ମଧ୍ୟ ସେ ନିରୁତ୍ସାହରୁ ଉଠି ଆହୁରି କଣ କରୁଛନ୍ତି, 40 ଦିନର ବାଟ ସେ କଣ କରୁଛନ୍ତି, ଚାଲୁଛନ୍ତି। ଆମର ପରମେଶ୍ୱର କହୁଛନ୍ତି ତୁ ନିରୁତ୍ସାହିତ ହେଇକିନା ତୁ ବସି ପଡନା, ତତେ ଆହୁରି ଅଧିକ ବାଟ କଣ କରିବାର ଅଛି, ଚାଲିବାର ଅଛି। ଆମକୁ ଚାଲିବାର ଅଛି ପ୍ରିୟ ଭଉଣୀ ମାନେ, ବସିଯିବାର ନାହିଁ ଲୋକମାନଙ୍କର କମେଣ୍ଟ ଶୁଣି। ଦେଖିଲୁ ବେ ତୁମର ଧାର୍ମିକତାକୁ, ଯେତେ ପ୍ରାର୍ଥନା ବାଟ କଲେ ମିଶା ଏମିତି ଏକା ପଡି ଯାଉଛୁ, ଅନେକ କହିବେ। ଆମେ ସେ ସମୟରେ ଡିସ୍କରେଜ ହେବାର ନାହିଁ, କାରଣ ଆମର ପରମେଶ୍ୱର ଆମମାନଙ୍କୁ ନିରୁତ୍ସାହରୁ ଉଠେଇବା ପାଇଁ ଚାହୁଁଛନ୍ତି। ସେ ଏଲିୟକୁ ଯୋଉ ସମୟରେ ଉଠାଉଛନ୍ତି, ଆମକୁ ମଧ୍ୟ ସେ ଉଠେଇବେ। ପ୍ରାର୍ଥନା ବାଟ କରୁଛ, ଆରି ଏମିତି ହଉଛ, ହଁ ମୋ ପାଖରେ ସେ ଦୁର୍ବଳତା ରହିଯାଇଛି, ମୁଁ କଣ କରିବି, ମୁଁ ବାହାରିବାକୁ ଚାହୁଁଛି ପାରୁନାହିଁ। ମାତ୍ର ପରମେଶ୍ୱର କହୁଛନ୍ତି ତୁମେ ଉଠ, ଉଠେଇବେ ଆମର ପରମେଶ୍ୱର। ଆମର ପରମେଶ୍ୱର କାହାକୁ କମେଣ୍ଟସ କରିବା ପରମେଶ୍ୱର ସେ ନାହାନ୍ତି। ଯୋଉ ସମୟରେ ଆମର ସାମସନ ଦଲିଲାର କୋଳରେ ଯାଇ ଶୋଇକିନା ତାଙ୍କର ଅଭିଷେକକୁ ସେ ହରାଇଛନ୍ତି, ସେ ଯୋଉ ସମୟରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏ ଲାଷ୍ଟ ଥର ପାଇଁ ତୁମେ ମତେ କଣ କର, ମୋର ବଳ ମୋର ଅଭିଷେକକୁ ପୁନର୍ବାର ମତେ ଦିଅ। ପରମେଶ୍ୱର କହିନାହାନ୍ତି ତୁ କାହିଁକି ସେ ଦଲିଲା ପାଖରେ ଯାଇ ଶୋଇଲୁ, ତୁ ମଲେ ମରେ ବୋଲି ତାଙ୍କୁ ଛାଡି ଦେଇନାହାନ୍ତି। ଯୋଉ ସମୟରେ ସେ ବାପା ବୋଲି ଡାକିଛନ୍ତି, ପ୍ରଭୁଙ୍କୁ ଡାକ ପକାଇଛନ୍ତି, ସେ ସମୟରେ ପୁନର୍ବାର ତାଙ୍କର ବଳକୁ ପ୍ରଭୁ ଫେରାଇ ଦେଇଛନ୍ତି ଆଉ ତାଙ୍କୁ ସେ ଉଠାଇଛନ୍ତି। ଆଉ ତାଙ୍କର ସେ ବଞ୍ଚିଥିବା କାଳ ଯେତିକି ସେ ତାଙ୍କର ଶେଷ ସମୟରେ ସେ ପ୍ରକାର ସେ କଲେ। ଆଜି ଯଦି ନିରୁତ୍ସାହିତ ଭାବରେ ଆପଣ ମାନେ ଅଛନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ମଧ୍ୟ କହୁଛନ୍ତି ଉଠ, ନିରୁତ୍ସାହିତରୁ ଉଠ। ଆମର ପରମେଶ୍ୱର କହିବେ ନାହିଁ, ଯୋଉ ସମୟରେ ଅପବ୍ୟୟ ପୁତ୍ର ଚେତନା ପାଉଛି ଆଉ ପ୍ରଭୁଙ୍କ ନିକଟରେ ସେ ଉଠିକିନା ଆସୁଛି, ଆମର ପରମେଶ୍ୱର କେମିତି ଧାଇଁ ଯାଉଛନ୍ତି, ତାକୁ କହୁନାହାନ୍ତି ଯେ ତୁ ଏତିକି ବୁଡେଇଲୁ କି ପାଇଁ, ଯେ ପ୍ରକାର ଅବସ୍ଥାରେ ଅଛନ୍ତି, ସେ ପ୍ରକାର ଅବସ୍ଥାରେ ଚାଲି ଆସନ୍ତୁ ପ୍ରିୟ ଭାଇ ଭଉଣୀ। ସେ ଆପଣ ମାନଙ୍କୁ କଣ କରିବେ? ଗ୍ରହଣ କରିବେ। ଯୋଉ ସମୟରେ ଅପବ୍ୟୟ ପୁତ୍ର ସବୁ ବାପାର ଧନ ସମ୍ପତ୍ତି ନେଇକିନା କଣ କରିଦେଇଛି? ଉଡାଇ ଦେଇଛି। ପଢନ୍ତୁ ଲୂକ 15ର 18 ପଦ।
ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମୋତେ ତୁମ୍ଭର ଜଣେ ମୂଲିଆ ପରି ରଖ। ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାଙ୍କୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ।
ପ୍ରିୟ ଭଉଣୀ ମାନେ, କେବଳ ଆମର ଉଠିବାର ହିଁ ବାକି। ଆମେ ଯୋଉ ସମୟରେ ଉଠୁ, ଆମର ବାପା ଆମମାନଙ୍କ ନିକଟକୁ କଣ କରିବେ? ଦୌଡି ଆସିବେ। ଲୋକ କଣ କହିବେ ଯାଏ ଆସେ ନାହିଁ, ମାତ୍ର ଆମର ବାପା ଆମକୁ ଜଗିଛନ୍ତି। ଏତିକି ମନେ ରଖନ୍ତୁ, ସେ ପ୍ରେମିକ ପିତା ଆପଣଙ୍କୁ ଜଗିଛନ୍ତି। ଆପଣ ଯଦି ଆଜି ପଛ ଘୁଞ୍ଚାର ଆତ୍ମାରେ ଏଲିୟଙ୍କ ପରି ମରିଯିବି, ମୁଁ ଆଉ ଯିବି ନାହିଁ, ଏ ପ୍ରକାର ଅବସ୍ଥାରେ ଅଛନ୍ତି, ଆପଣଙ୍କର ପିତା ଆପଣଙ୍କୁ ଜଗିଛନ୍ତି। ମୋର ପୁଅ କେତେବେଳେ ଏ ଦେଖ, ଏ ଆସିଲା ବେଳେ କେମିତି ବାପା ସେ ଆସୁଛି ବୋଲି କେମିତି ଜାଣୁଛନ୍ତି? କାରଣ ବାପାଙ୍କର ଚକ୍ଷୁ ସବୁବେଳେ ରାସ୍ତାରେ, ମୋର ପିଲା ଆଇଲା କି, ଯାଇଛି, ଆଜି ହେଲେ ଫେରିବ, କାଲିକୁ ହେଲେ ଫେରିବ ବୋଲି ସେ ଜଗିଛନ୍ତି। ଏ ଯୋଉ ସମୟରେ ଉଠିକିନା ଆସୁଛି, ସେ ସମୟରେ ଦୌଡି ଯାଇ ବାପା ତାଙ୍କୁ କଣ କରୁଛନ୍ତି? ଆଲିଙ୍ଗନ କରୁ। ପୁଅକୁ ଆରେ କିଛି କହିବା ପାଇଁ ଦଉନାହାନ୍ତି। ଯାହା ହଉ, ମୋର ପୁଅ ମୋ ନିକଟକୁ ଉଠିକିନା ପଳାଇଲା। ଆଜି ଜଗିଛନ୍ତି ଆମର ବାପା ମଧ୍ୟ ଆମମାନଙ୍କୁ ସେ ସ୍ଥାନରୁ ଆମମାନଙ୍କୁ ଉଠେଇବା ପାଇଁ, ଆଲିଙ୍ଗନ କରିବା ପାଇଁ। ଆସନ୍ତୁ ନିଜ ନିଜକୁ ଆମମାନେ କହିବା, ଆମର ପରମେଶ୍ୱରଙ୍କ ନିକଟବର୍ତ୍ତୀ ଆମମାନେ ହେବା। ଆମର ବାପା ଆମମାନଙ୍କୁ ଉଠେଇବେ, ଆମମାନଙ୍କୁ ନିରୁତ୍ସାହରୁ ସେ ଉଠେଇବେ, ଆମମାନଙ୍କୁ ସେ ରୋଗରୁ ସେ ଆମମାନଙ୍କୁ ଉଠେଇବା ପାଇଁ ଚାହାନ୍ତି, ଆମମାନଙ୍କୁ ଦାରିଦ୍ରତାର ପରିସ୍ଥିତିରୁ ସେ ଆମମାନଙ୍କୁ ଉଠେଇବା ପାଇଁ ଚାହୁଁଛନ୍ତି। ଏ ପ୍ରକାର ପ୍ରେମିକ ପିତା ଆମମାନଙ୍କର ଅଛନ୍ତି। ସେ ଆମମାନଙ୍କୁ କୁସ୍ଥାନରେ ବସି ରହିବା ପାଇଁ ସେ ଚାହୁଁନାହାନ୍ତି ପ୍ରିୟ ଭଉଣୀ, ସେ ଆମମାନଙ୍କୁ ଉଠେଇବା ପାଇଁ ଚାହୁଁଛନ୍ତି। ନିଜେ ନିଜେ ଆମମାନେ କଣ କରିପାରୁଛି? ଆମେ ପରମେଶ୍ୱରଙ୍କର ନିକଟବର୍ତ୍ତୀ। ଆମର ପରମେଶ୍ୱର ଆମମାନଙ୍କୁ କଣ କରନ୍ତି? ସେ ଉଠାନ୍ତି। ଆଉ ଗୋଟେ ପଏଣ୍ଟ ଅଛି, ଥାଉ। ଆମେ କଣ କରିବା? ଉଠିବା। ଆମର ପରମେଶ୍ୱର କହୁଛନ୍ତି, ଉଠ, ଦୀପ୍ତିମତୀ ହୁଅ, ବସି ରୁହ ନାହିଁ। ଯୋଉ ଜାଗାରେ ତୁମେ ବସିଛ ସେ ଜାଗା ଠିକ ଜାଗା ନୁହେଁ। ଆମମାନଙ୍କୁ ଉଠେଇବାର ଅଛି ପ୍ରିୟ ଭଉଣୀ। ଆମର ପରମେଶ୍ୱର ଆମମାନଙ୍କର ଅପମାନରୁ ସେ ଆମମାନଙ୍କୁ ଉଠେଇବା ପାଇଁ ଚାହାନ୍ତି, ଆମମାନଙ୍କୁ ରୋଗରୁ ସେ ଆମମାନଙ୍କୁ ଉଠେଇବା ପାଇଁ ଚାହାନ୍ତି, ଆମମାନଙ୍କର ଦୁର୍ବଳତା ଗୁଡିକରୁ ସେ ଆମମାନଙ୍କୁ ଉଠେଇବା ପାଇଁ ଚାହୁଁଛନ୍ତି, ଆମମାନଙ୍କର ପରିସ୍ଥିତି ଗୁଡିକକୁ ସେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆଉ ଆମମାନଙ୍କୁ ନିରୁତ୍ସାହରୁ ମଧ୍ୟ ସେ ଆମମାନଙ୍କୁ ଉଠେଇବା ପାଇଁ ଚାହୁଁଛନ୍ତି। ପ୍ରଭୁ ଅଳ୍ପ ବାକ୍ୟ।